ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଏହି ସମୟରେ ମାନସୀ ଚା ନେବା ପାଇଁ ଯାଉଥିବ ସେ ସାର୍ଙ୍କ ପାଇଁ। ତାପରେ ଜ୍ୟୋତି ଆସି ପହଞ୍ଚିଯିବେ ଦୌଡ଼ି ଦୌଡ଼ି। ତାପରେ ଜ୍ୟୋତି କହେ, ଅପା, ତୋର ପିଲାପିଲି ହେବାର ଅଛି ନା? ଦେ ମୋତେ, ମୁଁ ନେଇଯାଉଛି ଚା। ତାପରେ ଏସବୁ ମାନସୀ ଦେଖି ସହିପାରୁନଥିବ। ତାପରେ ଗୋଡ଼ରେ ଝୁଣ୍ଟେଇ ଜ୍ୟୋତିକି ପକେଇଦେବ। ତାପରେ ସମସ୍ତେ ଆସିକି ଜ୍ୟୋତିକୁ ଉଠେଇବେ। ତାପରେ ଜୀବନ ବାବୁ ଡକ୍ଟରକୁ ଡାକିବେ, କହିବେ, ଡକ୍ଟର ସାର୍, ଟିକେ ଜ୍ୟୋତିଙ୍କ ଗୋଡ଼ ଚେକ୍ କରିଦିଅନ୍ତୁ। ତାପରେ ଏହି ସମୟରେ ଜ୍ୟୋତି ଆଉ ଜୀବନ ନିଜ ମୁହଁକୁ ଅନାଅନି ହେଉଥିବେ ଯେ ଡକ୍ଟର ଜ୍ୟୋତିର ଗୋଡ଼ ଧରିଲା ବୋଲି ଜୀବନ ବାବୁ ବହୁତ ଈର୍ଷାରେ ଜଳି ଯାଉଥିବେ। ତାପରେ ସେଇଠୁ ଜୀବନ ବାବୁ ରାଗିକି ପଳେଇବେ। ତାପରେ ଜ୍ୟୋତି ତାଙ୍କ ପଛେ ପଛେ ଯିବେ। ତାପରେ ଜ୍ୟୋତି ଡାକିବେ, ସାନ ବାବୁ, ଟିକେ ଶୁଣନ୍ତୁ। ତାପରେ ସେଇଠୁ ସାନ ବାବୁ ରହିକି ତାପରେ ସେଇଠୁ କହିବେ, ହଁ, କ'ଣ ହେଲା? ତମେ ନାଟକ କରୁଛ ନା? ତମର କିଛି ବି ହେଇନି ନା? ତାପରେ ଏଇ କଥା ଜ୍ୟୋତି ଶୁଣିକି କହିବେ, ହଁ, ହେଲେ ମୋର କିଛି ଗୋଟେ ହେଇଛି, ତମର ତ କିଛି ହେଇଛି ନା? ତାପରେ ଏଇ କଥା ଶୁଣି ଜୀବନ ବାବୁ ବହୁତ ଆଶ୍ଚର୍ଯ୍ୟ ହେଇଯିବେ, କହିବେ, ମୋର କ'ଣ ହେବ? ମୋର କିଛି ବି ହେଇନି। ତାପରେ ସେଇଠୁ ଜ୍ୟୋତି ହସିକି କହିବେ, ଈର୍ଷା ଈର୍ଷା ହେଉଛି କି? ତାପରେ ସେଇଠୁ ଜୀବନ ବାବୁ କହିବେ, ମୁଁ କାହାକୁ ବି ଈର୍ଷା କରୁନି, ବୁଝିଲ? ତାପରେ ଏଇ କଥା ଶୁଣିକି ଜୀବନ ବାବୁ ପଳେଇଲେ। ତାପରେ ଜ୍ୟୋତି ନିଜ ମୁଣ୍ଡକୁ ଟିକେ ବାଡ଼େଇ ହସିବାରେ ଲାଗିଲେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି ଆଉ ଜୀବନ କ'ଣ ପ୍ରେମରେ ପଡ଼ିଗଲେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖନ୍ତୁ। ଆଉ ଆପଣଙ୍କୁ କ'ଣ ଲାଗୁଛି, ମାନସୀ କ'ଣ ସଫଳ ହେବନି? ତାହେଲେ ଲେଖି।